ବିଲକୁଲ ଉଦିତ, କ୍ରମାଗତ ବଢ଼ୁଥିବା ତୈଳ ଦର ବା ପେଟ୍ରୋଲ ଡିଜେଲ ଦର ରାଜଧାନୀବାସୀଙ୍କୁ ବେଶ ଅତିଷ୍ଠ କରିଛି। କାହିଁକି କେବଳ ରାଜଧାନୀବାସୀ ନୁହନ୍ତି, ସମଗ୍ର ଦେଶର ବାସୀଙ୍କୁ ଅତିଷ୍ଠ କରୁଛି, କାହିଁକିନା ତୈଳ ଦର କ୍ରମାଗତ ଭାବରେ ବା ଦୈନିକ କହିବାକୁ ଗଲେ ଗୋଟେ ନିୟମିତ ବ୍ୟବଧାନରେ ବଢ଼ି ଚାଲିଛି ଏବଂ ଆଜି ମଧ୍ୟ ପେଟ୍ରୋଲ ଦର ବା ଡିଜେଲ ଦର ବୃଦ୍ଧି ପାଇଛି। ଗତକାଲିର ତଥ୍ୟ ଯଦି ଆମେ ଦେଇ ରଖିବା, ଗତକାଲି ପେଟ୍ରୋଲ ଦର ଲିଟର ପିଛା 108 ଟଙ୍କା 90 ପଇସା ଥିବାବେଳେ ଆଜି ତାହା 109 ଟଙ୍କା 25 ପଇସାରେ ପହଞ୍ଚିଛି। ଏବଂ ଯଦି ସେଭଳି ଡିଜେଲ ଦର ଦେଖିବା, 105 ଟଙ୍କା 47 ପଇସା ଗତକାଲି ଡିଜେଲର ଦର ଥିଲା, ଆଜି 105 ଟଙ୍କା 85 ପଇସାରେ ପହଞ୍ଚିଛି। ନିଶ୍ଚିତ ରୂପେ ଦୈନିକ ବୃଦ୍ଧି ପାଉଥିବା ଏ ତୈଳ ଦର ଲୋକଙ୍କୁ ବା ସାଧାରଣ ଖାଉଟି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ବେଶ ଚିନ୍ତାର ବିଷୟ ପାଲଟିଛି। ଆମେ ଯଦି ପ୍ରତିକ୍ରିୟା ନେବା, ଆଜ୍ଞା, ଗୋଟେ ନିୟମିତ ବ୍ୟବଧାନରେ ପ୍ରତ୍ୟେକ ଦିନ କହିବାକୁ ଗଲେ ତେଲ ଦର ବଢ଼ୁଛି, ପକେଟକୁ ତ ବାଧୁଥିବ ନିଶ୍ଚିତ?
ହଁ, ବାଧୁଛି ଆଜ୍ଞା, କ'ଣ କରିବା, ବହୁତ ଟାଇଟ୍ର ପୋଜିସନ୍।
ଆଚ୍ଛା, ଏଇଟା ତ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ଭଳିଆ, ଗାଡ଼ି ନହେଲେ ହେବ ନାହିଁ।
ଆଜ୍ଞା।
ମାନେ ତେଲ ପକେଇବାକୁ ପଡୁଛି ଯାହା ବି ହେଲେ।
ରେଟ୍ ବହୁତ ଦିନକୁ ଦିନ ବଢ଼ୁଛି ସାର୍। ମାନେ ଆମର ମୋଦି ସରକାର ଯେଉଁ ଥିଲେ ସେତେବେଳେ 68 ଟଙ୍କା, 68 ମାନେ ଦେଢ଼ ଗୁଣ ହେଇଗଲା ଏଇଟା ଆଉ।
108 ଟଙ୍କାରୁ 109 ଟଙ୍କାରେ ପହଞ୍ଚିଲାଣି।
ହଁ।
ଉଦିତ, ଆପଣ ଯେଉଁ କଥା କହୁଥିଲେ, ଆମେ ଯଦି ଦେଖିବା ଆଉ କିଛି ଦିନର ଅପେକ୍ଷା, ତାପରେ କହିବାକୁ ଗଲେ ଦିନ ଦୁଇ ଦିନ ଭିତରେ ହୁଏତ ପେଟ୍ରୋଲ ଭୁବନେଶ୍ୱରରେ ବା ରାଜଧାନୀରେ 110 ଟଙ୍କାରେ ପହଞ୍ଚି ଯାଇପାରେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏ ତେଲ ଦର ବାଧୁଛି ଆପଣଙ୍କୁ, ତାପରେ ବି ଗାଡ଼ି ଚଲେଇବାକୁ ପଡୁଛି, କାହିଁକିନା ଏଇଟା ଗୋଟେ ଆବଶ୍ୟକୀୟ ସାମଗ୍ରୀ?
କିଛି ଉପାୟ ନାହିଁ ତାର, ନିଶ୍ଚିତ ଚଲେଇବାକୁ ହିଁ ପଡ଼ିବ ବାଧ୍ୟ, ଆଉ କ'ଣ କରାଯିବ?
ମାନେ ପୂର୍ବରୁ କ'ଣ ତେଲ ପକାଉଥିଲେ କୋଭଳି, ଏବେ କେମିତି ପକାଉଛନ୍ତି? ପୂର୍ବରୁ ତ ଯେତେ ଟଙ୍କା ପକାଉଥିଲେ ଏବେ ତ ହେଇପାରୁନଥିବ ସେତିକିରେ।
ନା, ଯେତିକି ପଡ଼ୁଥିଲା ସେତିକି ପକେଇବାକୁ ପଡ଼ୁଛି ବାଧ୍ୟ, ଟାଙ୍କି ତ ଫୁଲ୍ କରିବାକୁ ପଡ଼ିବ, ଗାଡ଼ି ନହେଲେ ଚାଲିବ କେମିତି?
ହଁ। ଆବଶ୍ୟକ ସେଇଟା। ଆଉ କିଛି ପ୍ରତିକ୍ରିୟା ନେବା, ସାଧାରଣ ଲୋକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ତେଲ ଦର ଦୈନିକ ପାଖାପାଖି ବଢୁଛି, ଆଜି 109 ଟଙ୍କାରେ ପହଞ୍ଚିଲାଣି ତେଲ।
ନାଇଁ, ଇଏ ତ ଆମକୁ ନିଶ୍ଚିତ ଭାବେ କଷ୍ଟ ହେଉଛି, ଆମକୁ ଅଫିସ୍ ଆସିବାକୁ ପଡ଼ିବ, ତେଣୁ ଏଥିରେ ତ ନିଶ୍ଚିତ ଭାବେ ଆମକୁ କଷ୍ଟ ପଡ଼ୁଛି ଆଉ ପଇସା ପକେଟରୁ ଅଧିକା ଯାଉଛି, ତେଣୁ ଇଏ ନିଶ୍ଚିତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ରହୁଛି।
ତେଲ ଦର ବଢ଼ିଲେ ଯେ ଖାଲି ଇଏ ନୁହଁ,
ତେଲ ଦର ବଢ଼ିବା ସାଥିରେ ଅନେକ ଜିନିଷ ବଢ଼ିଯାଉଛି, ସେଇଟା କୋରିଲେଟ୍ କରୁଛି ତା ସାଥିରେ, ତେଣୁ ସିଏ ବି ବଢ଼ୁଛି ସବୁ ଜିନିଷ, ତେଣୁ ଆମ ପକେଟରୁ ମାସିକ ଖର୍ଚ୍ଚ ଅଧିକା ବଢ଼ୁଛି।
ବିଲକୁଲ ଉଦିତ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ସାଧାରଣ ଲୋକଙ୍କ ଠାରୁ ଯେଉଁମାନେ ତେଲ ପକାଇବାକୁ ଆସୁଛନ୍ତି, ଅଫିସ ତ ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ଗାଡ଼ି ଧରି ବାହାରକୁ ବାହାରିବାକୁ ପଡ଼ିବ, କିନ୍ତୁ ତୈଳ ଦର ସେମାନଙ୍କ ପକେଟକୁ ନିଶ୍ଚିତ ବାଧୁଛି, କାହିଁକିନା ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ସେମାନେ ସବୁ ଏଇ ଗାଡ଼ି ଉପରେ ହିଁ ନିର୍ଭର କରନ୍ତି। ସେ ଯାନବାହନ ବା କେଉଁଠିକି ଗମନାଗମନ ହେଉ ଅଥବା କୌଣସି ଜିନିଷ କିଣିବା ପାଇଁ ବ୍ୟବସ୍ଥା ବ୍ୟବହାର କରିବା ହେଉ ଅଥବା ଅଫିସ ଯିବା ହେଉ ବା ଯାହା ବି ହେଉ, ଯେକୌଣସି କାମ ପାଇଁ ହେଲେ ବି ଗାଡ଼ିର ଆବଶ୍ୟକତା ଅଛି, ପେଟ୍ରୋଲ ପକାଇବାର ଆବଶ୍ୟକତା ଅଛି। ଏକ ଆବଶ୍ୟକୀୟ ସାମଗ୍ରୀ ହିସାବରେ ତେଲକୁ ଗଣାଯାଉଥିବାରୁ ଯେତେବେଳେ ଦୈନିକ ତେଲ ପକାଇବାକୁ ସେମାନେ ଟାଙ୍କିକୁ ଆସୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କ ପକେଟକୁ ବାଧୁଛି।